ଶିବରାତ୍ରି ଦିନ ପର୍ସରେ ରଖନ୍ତୁ ଏପରି ଏକ ସୂତା, ଦେଖିବେ ଜୀବନ ସାରା କେବେ ବି ଆଉ ହେବନି ଧନର ଅଭାବ। ବନ୍ଧୁଗଣ, ଚଳିତ ବର୍ଷ ମହାଶିବରାତ୍ରି 18 ଫେବୃଆରୀ ଦିନ ପଡ଼ିବା ପାଇଁ ଯାଉଛି। ଆପଣମାନେ ବିଶେଷ ଧୁମଧାମରେ ଏ ଶିବରାତ୍ରିକୁ ତ ପାଳନ କରିବେ, ମାତ୍ର ତା ସହିତ ଆପଣମାନେ ନିଶ୍ଚିନ୍ତ ଭାବରେ ଶିବରାତ୍ରି ଦିନ ଗୋଟେ ଛୋଟ ଉପାୟଟିଏ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଆଉ କେବେ ବି ଧନର ଅଭାବ ରହିବ ନାହିଁ। ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ବାସ୍ତୁଶାସ୍ତ୍ର ସହ ଜଡ଼ିତ ଏପରି କିଛି ଉପାୟ ସମ୍ବନ୍ଧରେ, ଯାହାକୁ ଯଦି ଆପଣ ଶିବରାତ୍ରି ଦିନ ପାଳନ କରୁଛନ୍ତି ତ ଆପଣଙ୍କ ପର୍ସ ଆଉ କେବେ ବି ଖାଲି ହେବ ନାହିଁ। ଏହା ସହିତ ଆପଣଙ୍କୁ ଆପଣଙ୍କର ଆବଶ୍ୟକତା ଅନୁସାରେ ଟଙ୍କା ସର୍ବଦା ପ୍ରାପ୍ତ ହେବ। ଏ ଦିନ ମହାଦେବଙ୍କୁ ସମର୍ପିତ ଅଟେ। ଶିବରାତ୍ରି ଦିନ ଦେବଦେବ ମହାଦେବଙ୍କର ପୂଜା କରିବା ପୂର୍ବରୁ ତାଙ୍କ ପୁତ୍ର ଗଣେଶଙ୍କର ପୂଜା କରିବା ଉଚିତ। ସର୍ବପ୍ରଥମେ ଗଣେଶଙ୍କ ପୂଜା କରିବା ନିମନ୍ତେ ଅଧିକାର ଦିଆଯାଇଛି ଏବଂ ଆପଣ ଏ ଦିନ ସର୍ବପ୍ରଥମେ ଗଣେଶଙ୍କୁ ପୂଜା କରନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ନିମନ୍ତେ ମଧ୍ୟ ଏକ ସୁବର୍ଣ୍ଣ ସୁଯୋଗ ମଧ୍ୟ ଏ ଦିନ ଅଟେ। ଧନ ଏବଂ ସମ୍ମାନର ଇଚ୍ଛା ପ୍ରାପ୍ତି ମଧ୍ୟ ଏ ଦିନରେ ହୋଇଥାଏ। ତ ମହାଶିବରାତ୍ରି ଦିନ ଗୋଟେ ପ୍ରମୁଖ ଉପାୟ ଆପଣ କରନ୍ତୁ, ଯାହାଦ୍ୱାରା ଆପଣ ଆପଣଙ୍କର ଇଚ୍ଛାକୁ ପୂରଣ କରିପାରିବେ। ତେବେ ସେ ଇଚ୍ଛା ଆଉ ଉପାୟ ବିଷୟରେ ଆସନ୍ତୁ ବିଶେଷ ଭାବରେ ଜାଣିବା। ମହାଶିବରାତ୍ରି ଦିନ ବିଶେଷ ଭାବରେ ବା ତାର ଗୋଟେ ଦିନ ପୂର୍ବରୁ ରକ୍ଷା ସୂତା, ଯାହା ପୂଜା ସାମଗ୍ରୀ ଦୋକାନରେ ମିଳେ, ତାକୁ ଆଣନ୍ତୁ। ସେ ସୂତାରେ 7ଟି ଗଣ୍ଠି ପକାଇ ଭଗବାନ ଗଣେଶଙ୍କର ପାଦପଦ୍ମରେ ରଖିଦିଅନ୍ତୁ। ଯେତେବେଳେ ଶିବରାତ୍ରିର ଚତୁର୍ଥ ପ୍ରହରର ପୂଜା ସରିବ, ତ ସେତେବେଳେ ଗଣ୍ଠି ପଡ଼ିଥିବା ସୂତାକୁ ଆଣି ଆପଣ ନିଜର ପର୍ସରେ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ପାଖରେ କେବେ ବି ଆଉ ଧନର ଅଭାବ ହେବ ନାହିଁ। ଆପଣଙ୍କର ଘର ଧନ ଭଣ୍ଡାରରେ ଭରିଯାଇଥାଏ। କେବେ ବି ବିଶେଷ ଭାବରେ ଘର ଟଙ୍କା ବା ପଇସା ଜନିତ ସମସ୍ୟା ଆଉ ଦେଖାଦିଏ ନାହିଁ। ତା ସହିତ ଯଦି ଆମେ ବିଶେଷ ଭାବରେ ଆପଣଙ୍କୁ କହିବୁ, କିଛି ଭୁଲ ମଧ୍ୟ ଆମେ ଶିବରାତ୍ରିରେ ଅଜାଣତରେ କରିଥାଉ, ଯେଉଁ ଭୁଲର ପ୍ରାୟଶ୍ଚିତ ଏପରି କଲେ ମଧ୍ୟ ସାବ୍ୟସ୍ତ ହୋଇଥାଏ। ତେଣୁ ସର୍ବଦା ଆପଣ ମନେ ରଖନ୍ତୁ କି ସବୁବେଳେ ଶ୍ରୀ ଗଣେଶଙ୍କର, ତାପରେ ମାତା ଲକ୍ଷ୍ମୀଙ୍କର ପୂଜା କରିବା ଏବଂ ଲାଲି ରଙ୍ଗର କପଡ଼ା ବିଛାଇ ଭଗବାନ ଗଣେଶ, ମାତା ଲକ୍ଷ୍ମୀଙ୍କୁ ରଖିବେ। ଶାସ୍ତ୍ର ଅନୁସାରେ ଗଣେଶଙ୍କୁ ମା ଲକ୍ଷ୍ମୀଙ୍କର ମାନସ ପୁତ୍ର ବୋଲି କୁହାଯାଏ। ଯଦି ଶିବରାତ୍ରି ଦିନ ଶିବ ପୂଜା ପୂର୍ବରୁ ଏ ଛୋଟ ଉପାୟଟି ଆପଣ କରିନେଉଛନ୍ତି, ତ କେବେ ବି ଆପଣଙ୍କ ଘରେ ଆଉ ଧନର ଅଭାବ ହେବ ନାହିଁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ। କମେଣ୍ଟ ବକ୍ସରେ ଓଁ ନମଃ ଶିବାୟ ବୋଲି ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ।